ନୂଆଗାଁ ଥାନା ଚିକିଟି ଅନ୍ତର୍ଗତ ମାହୁନ୍ତପୁରଠାରେ ବିଷାକ୍ତ ମହୁଲି ମଦ ପିଇ 18ରୁ ଉର୍ଦ୍ଧ୍ୱ ଜଣ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ନକଲି ମଦ ଜିଲ୍ଲାରେ ପ୍ରସ୍ତୁତିକୁ ନେଇ ବାରମ୍ବାର ଖବର ପ୍ରସାରଣ ହେଲେ ମଧ୍ୟ, ଜିଲ୍ଲା ଅବକାରୀ ବିଭାଗକୁ ମଧ୍ୟ ସୂଚନା ଦେଲେ ମଧ୍ୟ ପ୍ରଶାସନ ଚୁପ୍। ମଦ ମାଫିଆମାନଙ୍କ ଠାରୁ ପୁଳା ପୁଳା ଟଙ୍କା ଓ ଉପହାର ପାଇ ବାବୁମାନେ ଚୁପ୍ ରୁହନ୍ତି, ଯାହାକି ଏପରି ନକଲି ବିଷକୁ ମଦପାନ କରି ନିରୀହ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସୂଚନା ଥାଉ କି ମାହୁନ୍ତପୁର ନିକଟ ଜଙ୍ଗଲର ନକଲି ଦେଶୀ ମଦ ପ୍ରସ୍ତୁତ କରି ଚିକିଟି ଆଖପାଖ ଅଞ୍ଚଳକୁ ସପ୍ଲାଇ ହୋଇ ଏଭଳି ଚୋରା ମଦ ବିକ୍ରି ହେଉଥିବା ଅନେକ ସମୟରେ ନଜରକୁ ଆସିଛି ଓ ଦେଶୀ ମହୁଲି ମଦ ପିଇବା ପାଇଁ ସନ୍ଧ୍ୟା ହେଲେ ଯୁବପିଢ଼ିଙ୍କ ଗହଳି ଜମୁଛି। ସୂଚନା ମୁତାବକ, ଆଜି ସନ୍ଧ୍ୟାରେ ଚିକିଟି ପେଣ୍ଠର କାରବାଲୁଆର ପ୍ରାୟ 20ରୁ ଅଧିକ ବ୍ୟକ୍ତି ମାହୁନ୍ତପୁରରୁ ବିଷାକ୍ତ ମଦ ପିଇବାକୁ ଯାଇଥିଲେ। ଜଣଙ୍କ 20 ଟଙ୍କାର ମଦ ପିଇ ଆସିଲା ପରେ ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏମାନଙ୍କର ପରିବାର ଅବସ୍ଥା ଦେଖି ସ୍ଥାନୀୟ ମେଡିକାଲକୁ ଆଣିଥିଲେ। ଏଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରୁଥିବା ବେଳେ ଗୁରୁତରମାନଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ଇଏ ଭାଇ ପାଖରେ ମଦ ପିଇଛୁ ଆଜ୍ଞା, ଆଉ ତା ପାଖରେ ଏକା ପିଇଛି।
କଣ କହିଲେ?
ଇଏ ଖୋଲା।
ଆଜ୍ଞା, ନୂଆ ସାଇକେଲ ରହିଲା ସାଗର ବେହେରା ଆଜ୍ଞା। ଆମେ ଡେଲି ପିଉଥିଲୁ ଆଜ୍ଞା, ସବୁଦିନ ପିଉଥିଲୁ। ଲିଟର 120 ମାର ମାନ୍ଦୁର ମାରିଲା ଆଣି ପିଇବାରେ ଆମେ ସବୁଦିନ ପିଇବାର। କାଲି କ'ଣ ଜିନିଷ ହେଲା ଯେ ଆଣି ବ୍ଲେଡ଼ ଚାଲୁ ଆଣି ପିଇଲୁ, ପିଇବାକୁ ଝାଡ଼ା ବାନ୍ତି ରାତି ଦିନ ରହିପାରିଲୁ। ରାତିଟା ନ ରହିକି ରାତି ଝାଡ଼ା ବାନ୍ତି ହେଲା ଅସମ୍ଭାଳ। ମୁଁ କାଲି ରାତିରେ ସେଲାଇନ୍ ଚଳେଇ ଦେଲି ଆଜ୍ଞା। କାଲି ମୁଁ କ୍ଲିୟର ହେଇଗଲା। ଏବେ ଦିନ ମଳା ବୁଲିଲା, ମେଡ଼ିକାଲ ଆସିଲି ଖାଲି ଏବେ ଆଜ୍ଞା ହେଲା।
ଅସୁସ୍ଥ ବ୍ୟକ୍ତିମାନେ ହେଲେ ଖଲି ସେଠୀ, ଭୁବୁନି ସେଠୀ, ପ୍ରଦୀପ ବେହେରା, ଦୁର୍ଯ୍ୟୋଧନ ସେଠୀ, ରାମ ବେହେରା, ଜୁରୋ ବେହେରା, ବୁଲୁ ବେହେରା, ଅପୁ ସେଠୀ, ବୁଲୁ ସେଠୀ, ଶତ୍ରୁଘ୍ନ ବେହେରା, ଶିବ ସେଠୀ, ବିପନ ସେଠୀ, କାଳୁ ସେଠୀ, ନାଇକ ସେଠୀ, ଭୁବନା ବେହେରା, ମଲା ବେହେରା, ସାଇଦୁଲ ଖାନଙ୍କ ସମେତ 21ରୁ ଉର୍ଦ୍ଧ୍ୱ ଜଣ ଅସୁସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ଅବକାରୀ ବିଭାଗକୁ ଯୋଗାଯୋଗ କରାଯାଇଥିବା ବେଳେ ଘଟଣାର ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି। କେନୁଆଗାଁ ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। କିନ୍ତୁ ଅବକାରୀ ବିଭାଗର ନାଲି ଫିତା ତଳେ ଏହି ଘଟଣା ଦବିଯିବ ବୋଲି ବୁଦ୍ଧିଜୀବୀ ଓ ସାଧାରଣରେ ଚର୍ଚ୍ଚା ହେଉଛି। ତେଣୁ ରାଜ୍ୟ ସରକାର ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ ବୋଲି ଅଞ୍ଚଳରୁ ଦାବି ହେଉଛି।